ସମାଜରେ କୌଣସି ଗୁଣରେ କମ୍ ନୁହନ୍ତି ମହିଳା। କଠିନ ପରିଶ୍ରମ ଦ୍ୱାରା ନିଜେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ କହୁଛୁ ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ମହିଳା ଅନୁଶ୍ରୀଙ୍କ କଥା। ପେସା ମାର୍କେଟ ମ୍ୟାନେଜର ଥିଲେ ବି ନିଶା ହେଉଛି ଫ୍ୟାସନ୍ ଡିଜାଇନିଂ।
ଅନୁଶ୍ରୀ ଦାସ, ଘର ରାଉରକେଲାରେ। ବେଙ୍ଗାଲୁରୁର ୱେଷ୍ଟର୍ଣ୍ଣ ୟୁନିୟନର ମାର୍କେଟିଂ ମ୍ୟାନେଜର ଭାବେ କାମ କରୁଥିବା ଅନୁଶ୍ରୀଙ୍କ ନିଶା ହେଉଛି ଫ୍ୟାସନ୍ ଡିଜାଇନିଂ। ଚାକିରି ସମୟରୁ ଫୁର୍ସତ ମିଳିଲେ ତିଆରି କରୁଛନ୍ତି ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତା, କୁର୍ତ୍ତି, ୱାଲେଟ୍, ଗାମୁଛା, ରୁମାଲ ଭଳି ଅନେକ ଡିଜାଇନ୍। ସୁଦୂର ପଶ୍ଚିମ ଓଡ଼ିଶା ବୁଣାକାରଙ୍କ ସହ ଆଲୋଚନା କରି ଏହାକୁ ତିଆରି କରିଥାନ୍ତି। ଏବେ ସେ ଗଢ଼ି ଉଠିଛନ୍ତି ନିଜସ୍ୱ ସଂସ୍ଥା ଆଦିବା।
ଏଠି ବି ଡିମାଣ୍ଡ ଅଛି, ଲୋକମାନେ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ପ୍ରପର୍ ଆମ ଓଡ଼ିଶାର କି ସମ୍ବଲପୁରୀ ଯେଉଁ ହ୍ୟାଣ୍ଡଲୁମ୍ ଅଛି ପହଞ୍ଚି ପାରୁନି। ଆଣ୍ଡ ମୋର୍ ଓଭର ଆମେ ୱାର୍କ ଲାଇଫ୍ରେ ଏତେ ବିଜି ରହିଯାଉଛୁ କି ଆମେ ଓଡ଼ିଶା ଯାଇ ଗୋଟେ ଶାଢ଼ୀ କି ଗୋଟେ ସାର୍ଟ କି କିଛି ଡିଜାଇନ୍ ଯଦି ପରଚେସ୍ କରିବାକୁ ଚାହୁଁଛୁ, କାଫି ଡିଫିକଲ୍ଟ ହେଇଯାଉଛି।
ଦିନକୁ ଦିନ ବେଙ୍ଗାଲୁରୁରେ ଅନୁଶ୍ରୀଙ୍କ ପ୍ରସ୍ତୁତ ଡିଜାଇନର ଚାହିଦା ବଢ଼ିବାରେ ଲାଗିଛି। ପାର୍ବଣ ଋତୁ ଚାଲିଥିବାରୁ ଭଲ ବ୍ୟବସାୟ ବି ଚାଲିଛି। ସେହିପରି ଦକ୍ଷିଣ ଭାରତର ବିଭିନ୍ନ ବଡ଼ ସହରକୁ ବି ନିଜ ପ୍ରସ୍ତୁତ ଡିଜାଇନର ବିକ୍ରି ବଢ଼ୁଛି। ନିଜ ପ୍ରସ୍ତୁତ ଡିଜାଇନକୁ ଫେସବୁକରେ ପୋଷ୍ଟ କରୁଛନ୍ତି ଅନୁଶ୍ରୀ। ଆଗକୁ ଲକ୍ଷ୍ୟ ରହିଛି ୱେବ୍ ପେଜ୍ ଖୋଲିବାକୁ।
ଆମ ୱେଭର୍ସ ମାନେ ଯେଉଁମାନେ ଏବେ ବି ସେଇ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରୁନାହାନ୍ତି, ସେମାନେ ଏବେ ବି ତାଙ୍କୁ ମନିଟାରୀ ପ୍ରୋବ୍ଲେମ୍ ହେଉଛି। ତ ଆମେ ଯଦି ଆଜ୍ ଏ ଏଡୁକେଟେଡ୍ ପର୍ସନ୍ ଯଦି ଆମେ ଆମ ହ୍ୟାଣ୍ଡଲୁମ୍କୁ ସପୋର୍ଟ କରିବା, then only they can have a better lifestyle, they can focus more on ତାଙ୍କର ଯେଉଁ ଆର୍ଟ କଲଚର୍ ଅଛି, ଯେଉଁଟାକି ଡାଇଂ ନ ହେବ। ସେଥିପାଇଁ ଗୋଟେ ଏଫର୍ଟ ଦେଇଛି।
ଅବହେଳିତ ବୁଣାକାରଙ୍କ ଉନ୍ନତି ପାଇଁ ସ୍ୱପ୍ନ ଦେଖିଥିବା ଅନୁଶ୍ରୀଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବେଙ୍ଗାଲୁରୁର ଭିଡିଓଗ୍ରାଫର ଦିଲ୍ଲୀପଙ୍କ ସହ ଦେବଜ୍ୟୋତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।